କିଛି ସମୟ ପରେ ଗଡ଼ିବ ରାଜ୍ୟର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ଏବଂ ରାଉରକେଲା ମଧ୍ୟରେ ଏହା ଚଳାଚଳ କରିବ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଶୁଭାରମ୍ଭ କରିବେ। ଏ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାରକୁ ଛାଡ଼ି ସପ୍ତାହର 6 ଦିନ ଚାଲିବ।
ଆଦରଣୀୟ ଅନନ୍ତ ନାରାୟଣ ଜେନା ମହାଶୟ, ବୁନୁବାବୁ, ମଞ୍ଚରେ ଉପସ୍ଥିତ ଥିବା ବିଧାୟକ ଆଦରଣୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ଆଇଟିଡିସିର ଅଧ୍ୟକ୍ଷ ଆଦରଣୀୟ Doctor Sambit Patra, General Manager East Coast Railway ଆଦରଣୀୟ ମନୋଜ ଶର୍ମା, ଡିଆରଏମ୍ ଖୋର୍ଦ୍ଧା ରେଳ ଡିଭିଜନ ଆଦରଣୀୟ HS Bajwa, ମୋର ବନ୍ଧୁ ଆମ ଦଳର ନେତା ଆଦରଣୀୟ ଜଗନ୍ନାଥ ପ୍ରଧାନ, ବାବୁ ସିଂ, ଦିଲ୍ଲୀପ ମହାନ୍ତି ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ମୋର ପୂର୍ବବର୍ତ୍ତୀ ସବୁ ବକ୍ତାମାନେ ଉଲ୍ଲେଖ କଲେ ଯେ ଆଜି ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଏକ ଗୌରବର ଦିନ। ବନ୍ଧୁଗଣ, ମୁଁ ଆଉ ଥରେ ମନେ ପକେଇବି, ଏଇଠି ଆମ ଭିତରେ ସୁର ଭାଇ ବହୁତ ଅନୁଭବୀ ବିଧାୟକ ଅଛନ୍ତି। ସୁର ଭାଇ 77 ମସିହାରୁ ବିଧାନସଭାରେ ଅଛନ୍ତି। 77ରୁ ଆଜିକୁ ହିସାବ କଲେ ପାଖାପାଖି 45 ବର୍ଷ ଖଣ୍ଡେ ହେଲାଣି। ତାଙ୍କ ରାଜନୀତିକ ଜୀବନ ତାଠୁ ଅଧିକା। ଆମ ଓଡ଼ିଶାରେ ରେଳ କହିଲେ ଖୋର୍ଦ୍ଧା ବୁଝାଉଥିଲା। ଓଡ଼ିଶାକୁ ଆଗ 1000 କୋଟି ଟଙ୍କା ଟପୁ ନଥିଲା ରେଳବାଇ ବିଭାଗର ଖର୍ଚ୍ଚ। ଆଜି ମୁଁ ଖର୍ଚ୍ଚର ହିସାବ ଏଠି ଦେବି ନାହିଁ। ଏଇଠୁ ଦିଲ୍ଲୀରୁ ରାଜଧାନୀ ଚାଲୁ, ଭୁବନେଶ୍ୱରରୁ ଓଡ଼ିଶାରୁ ରାଜଧାନୀ ଚାଲୁ, ଗୋଟିଏ ରାଜଧାନୀ ଚାଲୁଛି। ପୁରୁଣା ସରକାର ସମୟର ତାକୁ ଭଙ୍ଗା ଭଙ୍ଗି କରିକି ଗୋଟେ ଟାଟା ପଟେ, ଗୋଟେ ଆଦ୍ରା ପଟେ, ଏମିତି ତାକୁ ଦୁଇ ଖଣ୍ଡ କରିଦିଆଗଲା। ମଝିରେ ସମ୍ବଲପୁର ପଟେ ବି ଗୋଟେ ଚଲା ଯାଉଛି। ରାଜଧାନୀ ଗୋଟେ ସପ୍ତାହକୁ ତିନି ପ୍ରକାର ରୂପ ନେଇକି ଯାଉଛି। ତାର ବିପରୀତରେ ଗତ ମଇ ମାସରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ହାଉଡ଼ା ପର୍ଯ୍ୟନ୍ତ ଆରମ୍ଭ ହେଇଥିଲା। ପୁରୀରୁ ହାଉଡ଼ା ଅନେକ ଟ୍ରେନ୍ ଚାଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରାଥମିକତା ଦେଇକି ପୁରୀରୁ ମହାପ୍ରଭୁ ଜଗନ୍ନାଥଙ୍କରୁ ପାଦଦେଶରୁ ଦେଶର ଅନ୍ୟତମ ବୃହତ ମହାନଗରୀ ହାଉଡ଼ା ପର୍ଯ୍ୟନ୍ତ ରେଳ ଚଲେଇଥିଲେ। ସେଇ ଦିନ ହିଁ ରେଳମନ୍ତ୍ରୀ ଘୋଷଣା କରିଥିଲେ, ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଚାଲିବ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଦେବି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ମହାପ୍ରଭୁ ଜଗନ୍ନାଥ ଉଭୟଙ୍କ ଉପରେ ଆଶୀର୍ବାଦ ଜାରି ରଖନ୍ତୁ। ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଏକୁଳା ଓଡ଼ିଶା ଭିତରେ ପୁରୀରୁ ଆରମ୍ଭ ହେଇକି ସକାଳୁ ଦିନ 12:30 ପୂର୍ବରୁ ରାଉରକେଲାରେ ପହଞ୍ଚିବ। 2ଟା ପରେ ରାଉରକେଲାରୁ ବାହାରି ସନ୍ଧ୍ୟାବେଳେ ସୁଦ୍ଧା ପୁରୀ ପହଞ୍ଚିବ। ଖୁବ୍ କମ ସମୟ ପୂର୍ବରୁ ଶର୍ମାଜୀ ମୋତେ ଦେଖାଉଥିଲେ, ସକାଳୁ ବାହାରିଥିବା ହାଉଡ଼ାରୁ ପୁରୀ ପର୍ଯ୍ୟନ୍ତ ବନ୍ଦେ ଭାରତ 3 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଥିଲା। ଇଏ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ଗୌରବର ଅବସର। ଆଜି ବିରୋଧୀ ଦଳର ନେତା ତୃତୀୟ ବନ୍ଦେ ଭାରତ ପାଇଁ ଦାବି ଜଣାଇଛନ୍ତି। ମୁଁ ବି ରେଳବାଇ ବିଭାଗକୁ ଏ ସଭା ମାଧ୍ୟମରେ ଅଶ୍ୱିନୀ ବୈଷ୍ଣବଙ୍କୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେବେ ଅବସର ଆସିବ, ଯଦି ଓଡ଼ିଶାକୁ ତୃତୀୟ ରେଳ ବନ୍ଦେ ଭାରତର ଚାଲିବାର ବିଷୟ ଆସିବ, ତାହେଲେ ପୁଣି ପୁରୀରୁ ପଡ଼ୋଶୀ ରାୟପୁର ପର୍ଯ୍ୟନ୍ତ, ପଡ଼ୋଶୀ ରାଜ୍ୟ ରାୟପୁର ପର୍ଯ୍ୟନ୍ତ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ଦେଇ, ନୂଆପଡ଼ା ଜିଲ୍ଲା ଦେଇ ରାୟପୁର ପର୍ଯ୍ୟନ୍ତ ଯାଉ। ରେଳ ଦୂରତାକୁ କମେଇଥାଏ। ମହାତ୍ମା ଗାନ୍ଧୀ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ରେଳରେ ବୁଲିକି ଦେଶ ଦେଖିଥିଲେ, ଦେଶରେ ଜାଗରଣ ତିଆରି କରିଥିଲେ। ଆଜି ଏ ଟ୍ରେନରେ ଛୋଟ ପିଲାମାନେ ଯିବେ ସମ୍ବଲପୁର ପର୍ଯ୍ୟନ୍ତ। ଆଜି ଏକବିଂଶ ଶତାବ୍ଦୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ କାଳର ସିପାହୀ ତିଆରି କଲା ବେଳେ, ଅମୃତ ପିଢ଼ି ତିଆରି କଲାବେଳେ ବୁଲେଟ ଟ୍ରେନ୍ ଭଳିଆ ଘଣ୍ଟାକୁ 130 କିଲୋମିଟର ବେଗରେ ଯାଉଥିବା ସ୍ପିଡର ଟ୍ରେନକୁ ଓଡ଼ିଶାରେ ଆଜି ଲାଗୁ କରିଥିବାରୁ, ଚାଲୁ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ଓଡ଼ିଶାରେ ଏଇ ଅଧା ଅଞ୍ଚଳକୁ ଯିବ। କେବଳ ଏତିକି ନୁହେଁ, ମୁଁ ଆଜି ଆଉ ଗୋଟିଏ କଥା ମନେ ପକେଇବି। କିଛି ଦିନ ପୂର୍ବେ ଆମେ ଓଡ଼ିଶାର ବିଭିନ୍ନ ରେଳ ଷ୍ଟେସନର ନବୀକରଣର ଶୁଭାରମ୍ଭ କରିଥିଲୁ। ଆମେ ଆଜି ଭୁବନେଶ୍ୱର ଷ୍ଟେସନରେ ପାଖାପାଖି 420 କୋଟି ଟଙ୍କା ଖର୍ଚ୍ଚ ହେଇକି ଅତ୍ୟାଧୁନିକ ରେଳ ଷ୍ଟେସନ ବନୁଛି। ପୁରୀ ନୂଆ ଷ୍ଟେସନ ହେଉଛି, କଟକ ନୂଆ ଷ୍ଟେସନ ହେଉଛି, ଢେଙ୍କାନାଳ, ତାଲଚେର, ତାଲଚେର ରୋଡ, ଅନୁଗୁଳ, ସମ୍ବଲପୁର, ରାଉରକେଲା, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଆଜି ଓଡ଼ିଶାର ସବୁ ସହରାଞ୍ଚଳରେ, ସବୁ ଅଞ୍ଚଳରେ ରେଳ ଲାଇନ, ରେଳ ଷ୍ଟେସନ ଆଜି ନବୀକରଣ ହେଉଛି। ଓଡ଼ିଶାର ସବୁ ଜିଲ୍ଲାକୁ ରେଳ ଯାଉ, ୟା ପାଇଁ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ। ଏବେ ମୁଁ ଆଜିର ଭୁବନେଶ୍ୱର ମଞ୍ଚରୁ ଆଉ ଥରେ ଧନ୍ୟବାଦ ଦେବି ରେଳମନ୍ତ୍ରୀଙ୍କୁ। ମୁଁ ତାଙ୍କୁ ଅନୁରୋଧ କରିଥିଲି, ମୋର ବନ୍ଧୁ ଗୌତମ ରାୟ, ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦଳର ରାମଭାଇ ରାମଖୁଣ୍ଟିଆ, ସିପିଏମ୍ର ନେତା ସନ୍ତୋଷ ଦାସ, ଏସବୁ ମୋତେ ଅନୁରୋଧ କରିଥିଲେ ଯେ ଯାଜପୁର ରୋଡରୁ ଗୋଟିଏ ରେଳ ଲାଇନ ବାହାରୁ, ଯାଜପୁର ସହର ମା ବିରଜାଙ୍କ ପାଦ ତଳ ଦେଇ, ଆଖଣ୍ଡଳମଣି ଭଦ୍ରକ ଜିଲ୍ଲା ଦେଇ ଧାମରା ବନ୍ଦର ପର୍ଯ୍ୟନ୍ତ ଯାଉ। ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ତରଫରୁ, ଅଶ୍ୱିନୀ ବୈଷ୍ଣବ ଟଙ୍କା ତା ପାଇଁ ସାଙ୍କସନ କଲେ ପ୍ରାରମ୍ଭିକ ସର୍ଭେ କରିବା ପାଇଁ। ଜିଏମ୍ ଶର୍ମାଜୀ, ୟା ପୂର୍ବରୁ ଆଉ ଗୋଟିଏ ରେଳ ଲାଇନର ସର୍ଭେର ଅନୁମୋଦନ ହେଇଛି। ଦେଓଗଡ଼ର ବାରକୋଟରୁ ଆରମ୍ଭ ହେଇକି ସମ୍ବଲପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ସବ୍ ଡିଭିଜନ ଦେଇକି ରେଙ୍ଗାଳି ଝାରସୁଗୁଡ଼ା ପର୍ଯ୍ୟନ୍ତ ରେଳ ଲାଇନର ସର୍ଭେ କାମ ଆରମ୍ଭ ହେଇଛି। ମନେ ପକାନ୍ତୁ ଗୋଟିଏ ଦିନ ଯୋଉଠି ଓଡ଼ିଶାର ଦାବି ନେଇ ଦିଲ୍ଲୀ ଯିବା ପାଇଁ ପଡୁଥିଲା ସୁର ଭାଇମାନଙ୍କୁ, ଆଜି ରେଳମନ୍ତ୍ରୀ ବିନା ମାଗିବା ପୂର୍ବରୁ ଓଡ଼ିଶାକୁ ଦାୟିତ୍ୱ ନେଉଛନ୍ତି। ଷ୍ଟେସନ ନବୀକରଣରେ ଓଡ଼ିଶାର 57ଟି ଷ୍ଟେସନରେ ପାଖାପାଖି 1400 କୋଟି ଟଙ୍କା ଖର୍ଚ୍ଚ କରିକି, 1400 କୋଟି ଟଙ୍କା ଖର୍ଚ୍ଚ କରିକି ଆଜି ଏ କାର୍ଯ୍ୟକ୍ରମ ଏଇଠି ଆରମ୍ଭ କରାଯାଇଛି। ବନ୍ଧୁଗଣ, ମୁଁ ଆଜି ଅବସରରେ ଆଉ କମ ସମୟ ଭିତରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ପୁନର୍ବାର ମହାପ୍ରଭୁ ଜଗନ୍ନାଥ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରନ୍ତୁ, ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ଭଳିଆ ରାଜ୍ୟର ଚରମ ବିକାଶକୁ ସାର୍ଥକ କରନ୍ତୁ। ଏହା ହିଁ ଆପଣମାନଙ୍କୁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ପୁରୀରୁ ରାଉରକେଲାକୁ ଗଡ଼ିବ ଏକ୍ସପ୍ରେସ୍।
ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଯଶସ୍ୱୀ ସନ୍ତାନ ସମ୍ମାନାସ୍ପଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇବୁ।
ଓଡ଼ିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍।
ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ବିଭୂତି ପ୍ରଫେସର ଗଣେଶୀ ଲାଲଙ୍କୁ ନିବେଦନ କରିବୁ।
ଏଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପକୃତ ହେବେ। କିଛି ସମୟ ପରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଟ୍ରେନ୍ ପାଖରେ ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ ସଂଯୁକ୍ତ ହେବୁ ଏ କାର୍ଯ୍ୟକ୍ରମରେ।